କହିବାକୁ ଗଲେ ରାୟଗଡ଼ାର ପୂର୍ତ୍ତ ବିଭାଗ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଖାତିର କରୁଛନ୍ତି, ଯଦ୍ୱାରା କି ତାଙ୍କର ଯେଉଁ ହୋର୍ଡ଼ିଂ ଓଲଟା ପକାଇଦେବା କି ମଦ ବୋତଲ ଯାକ ସେଇଠି ସେ ଆଡ୍ଡାସ୍ଥଳୀ ହେଇଯିବ, ମଦୁଆମାନଙ୍କର ଆଡ୍ଡାସ୍ଥଳୀ ହେବା, ଆବର୍ଜନା ଜାଗାରେ ଦେଖି ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଫଟୋକୁ ନେଇକି ପକାଇବା, ହୋର୍ଡ଼ିଂକୁ ପକାଇ ଦେବା, ଓଲଟା ପକାଇବା, ଏସବୁ ମାନେ ପୂର୍ତ୍ତ ବିଭାଗର ବେଖାତିର, ଯାହାକି ରାଜ୍ୟ ସରକାର ପ୍ରତି, ରାଜ୍ୟ ସରକାରଙ୍କ ନୀତି ପ୍ରତି ବେଖାତିର ମଧ୍ୟ ଲାଗି ରହିଥିବା ଜଣାଯାଏ ଏବଂ ପୂର୍ତ୍ତ ବିଭାଗ ହିଁ ଏଇଥିପାଇଁ ସମ୍ପୂର୍ଣ୍ଣ ରୂପେ ସଂଶ୍ଳିଷ୍ଟ ଦାୟୀ ରହିଛି। ରାଜ୍ୟ ସରକାର ଏ ଯେଉଁ ଅଧିକାରୀମାନେ ଯେଉଁ ଉଦ୍ଦେଶ୍ୟମୂଳକ ଭାବେ ବେଖାତିର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ତାହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇ ଏଇ ଯେଉଁ ଅଧିକାରୀମାନଙ୍କୁ ନିଶ୍ଚିତ ରୂପେ ପେନ୍ ଆଣ୍ଡ ପେପରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାକି ଆମମାନଙ୍କ ଆତ୍ମାକୁ ବାଧୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୁଃଖର ବିଷୟ ରାୟଗଡ଼ା ଜିଲ୍ଲା ପାଇଁ, କେବଳ ଗୋଟେ ଆମର ରାୟଗଡ଼ା ଜିଲ୍ଲାରେ PWIBଟା ଗୋଟେ ଅଛି, ଯେଉଁ IB କି ସାଧାରଣ ଲୋକ ଯାଇକି ମିଟିଂ ଫିଟିଂ କରିକି ଭଲ ମନ୍ଦ କରିବା କଥା। କିନ୍ତୁ ରାୟଗଡ଼ା ଜିଲ୍ଲାରେ ଏମିତି ଗୋଟେ ଦୁଃଖଦାୟକ ଘଟଣା ଘଟୁଛି ଯେ ସବୁବେଳେ ଅସାମାଜିକ ଲୋକ ସବୁବେଳେ ମଦ ପିଇକି, ମଦ ଭିତରେ ପିଇକି ସବୁ ଯାକ ଖରାପ କରୁଛନ୍ତି। ସେଇଟା ସରକାରକୁ ଆମେ ଜଣାଉଛୁ ଯେ ସେଇଟା ବିରୋଧ କରୁଛୁ। ଜିଲ୍ଲା ପ୍ରଶାସନ ତୁରନ୍ତ ତାକୁ ଦାୟିତ୍ୱ ନେବେ, ଯାହାକି PWIB ଭିତରେ ଯେତିକି ଗଛଲତା ଅଛି, ପୁରା ଡଷ୍ଟବିନ୍ ଅଛି, ପୁରା ଖରାପ କରିଦିଅନ୍ତି, ତାକୁ ସଫାସୁତୁରା ବି ରଖୁନାହାନ୍ତି। ଦୁର୍ଗା ସେଇ ଜିନିଷ ଯେଉଁଟା ଦେଖିବା ଦୁଃଖଦାୟକ ଘଟଣା ଗୁଡ଼ାକ ଘଟୁଛି ସେଠି, ଯେଉଁଟାକି ଅସାମାଜିକ ଖରାପ କାର୍ଯ୍ୟକଳାପ ବି ରାତିରେ ବି ସେଠି ଚାଲିଛି। ମଦ ଯେତେ ଲୋକ ପିଉଛନ୍ତି ତାର ହିସାବ ନଥିବ। ଯାହା ହଉ, ସରକାର ବି ହୋର୍ଡ଼ିଂ ଗୁଡ଼ାକ ଚାଲିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ହୋର୍ଡ଼ିଂ ଚାଲିଛି, ଯେଉଁଟାକି ସେଇଟା ଉଲ୍ଟା ବି ଲଗେଇଛନ୍ତି। ଯେଉଁ ଜିନିଷ କି ସେ ମଦ ବୋତଲ ପିଇକି ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ବ୍ୟାନର ଗୁଡ଼ାକ ଲାଗିଛି, ସେ ବ୍ୟାନର ଗୁଡ଼ାକ ତଳେ ସେଇଟା ପକାଉଛନ୍ତି। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯାକ, ଯେଉଁଟାକି ତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ ତୁରନ୍ତ ଷ୍ଟେପ୍ ନେଇକି ତାକୁ କାର୍ଯ୍ୟକଳାପକୁ ତୁରନ୍ତ, ଯେଉଁ ଅସାମାଜିକ କାର୍ଯ୍ୟକଳାପ ହେଉଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ନାଇଁ ବୋଲେ ଆଗାମୀ ଦିନରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଖରାପ ହେବ ଆଉ ଜିଲ୍ଲା ପ୍ରଶାସନ ବି ଖରାପ ଦୃଷ୍ଟିରେ ପଡ଼ିବେ। ଏଇଟା ଠିକ୍ ଜିନିଷ ନୁହେଁ। ଏଇଟାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ବୋଲି ମୁଁ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆପଣମାନଙ୍କୁ ଜଣାଉଛି।